ଜଣାପଡ଼ିଲା ଦୁଷ୍କର୍ମୀ ସଞ୍ଜୟକୁ କେଉଁ ଦଣ୍ଡ ମିଳିବ। ଭାରତୀୟ ନ୍ୟାୟ ସଂହିତାରେ ସଞ୍ଜୟ ପାଇଁ କେଉଁ ଦଣ୍ଡ ରହିଛି? ସେ ଫାଶୀ ପାଇବ ନା ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ରହିବ? କେତେ ଦିନ ଲାଗିବ ଦଣ୍ଡବିଧାନ ପାଇଁ? ନିର୍ଭୟା କାଣ୍ଡ ପରେ ବଦଳି ଯାଇଛି ଦୁଷ୍କର୍ମୀଙ୍କ ଦଣ୍ଡବିଧାନ ନିୟମ। ପୂର୍ବରୁ ମିଳୁଥିବା ଦଣ୍ଡରେ ସାମିଲ କରାଯାଇଛି ମୃତ୍ୟୁଦଣ୍ଡ। ହେଲେ ସଞ୍ଜୟ ରୟକୁ କେଉଁ ଦଣ୍ଡ ମିଳିବ? କ'ଣ କହୁଛି ଭାରତୀୟ ଆଇନ ବ୍ୟବସ୍ଥା? ଭାରତୀୟ ନ୍ୟାୟ ସଂହିତାରେ ଗୋଟିଏ ଦୁଷ୍କର୍ମକାରୀ ପାଇଁ ରହିଛି କେଉଁ ଦଣ୍ଡ ବିଧାନ? ହଁ ଆଜ୍ଞା, ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ତାପରେ ହତ୍ୟାର ଦୃଶ୍ୟ ଯିଏ ବି ଦେଖିବ ତାର ଲୋମ ଟାଙ୍କୁରି ଉଠିବ। ଏମିତି ନୃଶଂସ ଭାବରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି। କଷ୍ଟ ଦେଇ ଦେଇ ତାଙ୍କୁ ହତ୍ୟା କରିଛି ଅଭିଯୁକ୍ତ। ମଣିଷ ହୋଇ ମଧ୍ୟ ଗୋଟିଏ ଡାକ୍ତର ସହ ପଶୁ ଭଳି ଆଚରଣ କରିଛି। ତେବେ ଏହିଭଳି ଦୋଷୀକୁ କେଉଁ ଦଣ୍ଡ ମିଳିବ ତାହା ଜଣାପଡ଼ିଯାଇଛି। କୋର୍ଟରେ ଦୋଷ ପ୍ରମାଣିତ ହେବା ପରେ ସଞ୍ଜୟକୁ ମୃତ୍ୟୁଦଣ୍ଡ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ଦେଖିବା, ପୂର୍ବରୁ ଆମ ନ୍ୟାୟ ବ୍ୟବସ୍ଥାରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ନାବାଳିକା ଦୁଷ୍କର୍ମ ଏବଂ ଦୁଷ୍କର୍ମ ହତ୍ୟା ପାଇଁ ଆଇପିସିର 375 ଓ 376 ଧାରାରେ ସବୁ ଜଘନ୍ୟ ଅପରାଧ ପାଇଁ ଦଣ୍ଡ ବ୍ୟବସ୍ଥା ଥିଲା। ହେଲେ ଏବେ ଭାରତୀୟ ଆଇନରେ ପରିବର୍ତ୍ତନ ହୋଇଛି। ଆଇପିସି ବଦଳି ଭାରତୀୟ ନ୍ୟାୟ ସଂହିତା ହୋଇଛି, ଯେଉଁଥିରେ ଏହାକୁ ବିଏନ୍ଏସ୍ 63ରୁ ବିଏନ୍ଏସ୍ 70 ଯାଏଁ ସାମିଲ କରାଯାଇଛି, ଯେଉଁ ଆଇନ ମୁତାବିକ ଏବେ ସଞ୍ଜୟକୁ ଦଣ୍ଡ ମିଳିବ। ଯଦି ଦେଖିବା, ନିର୍ଭୟା ଗଣଦୁଷ୍କର୍ମ ପରେ ଏଇଭଳି ବିରଳରୁ ଅତି ବିରଳ ସଙ୍ଗୀନ ମାମଲାରେ ଦୋଷୀକୁ ଫାଶୀ ଦଣ୍ଡାଦେଶକୁ ମଧ୍ୟ ସାମିଲ କରାଯାଇଥିଲା। ତେବେ ସଞ୍ଜୟ ଦୁଷ୍କର୍ମ ଓ ହତ୍ୟା ପାଇଁ ଦୋଷୀ ପ୍ରମାଣିତ ହେବା ପରେ ତାକୁ ଫାଶୀ ଦଣ୍ଡାଦେଶ ମିଳିପାରେ। ଏହା ବ୍ୟତୀତ ଭାରତୀୟ ନ୍ୟାୟ ସଂହିତାରେ ଦୁଷ୍କର୍ମୀକୁ ସର୍ବନିମ୍ନ 20 ବର୍ଷ ସଶ୍ରମ କାରାଦଣ୍ଡ ମିଳୁଥିବା ବେଳେ ସର୍ବାଧିକ ଆଜୀବନ ଜେଲ୍ କିମ୍ବା ପ୍ରାକୃତିକ ଭାବରେ ମୃତ୍ୟୁ ହେବା ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ମିଳିପାରେ। ହେଲେ ଭାରତୀୟ ନ୍ୟାୟ ସଂହିତାରେ ଦୁଷ୍କର୍ମ ଏବଂ ହତ୍ୟା ସମୟରେ ବିଭିନ୍ନ ଅପରାଧିକ କାର୍ଯ୍ୟକୁ ନେଇ ଦଣ୍ଡ ବ୍ୟବସ୍ଥା ନଥିବାରୁ ଦୋଷୀକୁ ଦଣ୍ଡ ମିଳିବାରେ ବହୁତ ବିଳମ୍ବ ହୋଇଥାଏ। ଆଇନଜୀବୀମାନେ ମଧ୍ୟ କହିଛନ୍ତି, ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତା ଜୀବିତ ନଥିବାରୁ କୋର୍ଟରେ ଦୋଷୀକୁ ଦଣ୍ଡ ମିଳିବାରେ ବହୁତ ବିଳମ୍ବ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।